ଅଛନ୍ତି ଦେବ ଋଷି ହୋଇ ପରିବୃତ। ଚତୁର୍ଭୁଜ ଅଟନ୍ତି ପାର୍ଷଦ ସମସ୍ତ। ଶ୍ରୀନାରାୟଣଙ୍କର ସମାନ ଅଟନ୍ତି। କୌସ୍ତୁଭ ମଣିରେ ଶୋଭା ଦିଶୁଛନ୍ତି। ସେ ସଭା ହୋଇଅଛି ଚତୁରସ୍ଥ ଗୋଲ। ପୂର୍ଣ୍ଣଚନ୍ଦ୍ର ମାଳରେ ସମାନ କେବଳ। ସୁସାର ଭୂତମଣି ଶ୍ରେଣୀ ନିର୍ମିତ ଉତ୍କୃଷ୍ଟ ହୀରକାଦି ହୋଇଛି ଖଚିତ। ଅମୂଲ୍ୟ ରତ୍ନ ରାଜି ବିରାଜି ଦିଶୁଛି। ଇଚ୍ଛାମୟ ଇଚ୍ଛାରେ ସେ ସଭା ହୋଇଛି। କେଉଁଠାରେ ମାଣିକ ମାଳା ପଙ୍କ୍ତି ପଙ୍କ୍ତି, କେଉଁଠାରେ ବିରାଜୁଅଛି ମୁକ୍ତା କାନ୍ତି, କେଉଁଠାରେ ମଣ୍ଡଳ ଆକାର କୋଟିଏ ରତନ ଦରପଣେ ଅତି ଶୋଭା ପାଏ, କେଉଁଠାରେ ବିଚିତ୍ର ଚରିତ୍ର ମଣିମୟ ପଦ୍ମ ଶୋଭିତ ହୋଇ ଶତସଂଖ୍ୟା ସପନ ଶ୍ରେଣୀ ଅଛି ତହିଁ। କେତେକ ସାମନ୍ତର ମଣିରେ ନିର୍ମିତ ହେବାରୁ ସଭା ହୋଇଅଛି ସୁଶୋଭିତ। ପଦ୍ମରାଗ ମଣିର ନିର୍ମିତ କୃତ୍ରିମ ପଦ୍ମ ଫୁଟିବାରେ ଏଟି ସପନ ଉତ୍ତମ। ଇନ୍ଦ୍ର ନୀଳମଣି ସେ ନିର୍ମାଣ ହୋଇ ସଭାରେ ସ୍ତମ୍ଭକୂଳ ଶୋଭା ଆରମ୍ଭଇ। ଶତଦଳ ସୂତ ଗ୍ରନ୍ଥି ଯୁକ୍ତ ହୋଇ ଚନ୍ଦନ ପଲ୍ଲବର ତୋରଣା ଲମ୍ବଇ। ଏହିପରି ସେ ସଭାରେ ଚାରିଦିଗେ ସ୍ତମ୍ଭ ଥିବାରୁ ହୋଇଅଛି ଅତି ଶୋଭାରମ୍ଭ। କାହିଁ ପାଇଁ ଜଳ ସମ୍ପୂର୍ଣ୍ଣ ରତ୍ନକୁମ୍ଭ ପାରିଜାତ କୁସୁମ ମାଳା ଅବଲମ୍ବ। ସଭାରେ ଆଭ୍ୟନ୍ତର କସ୍ତୁରୀ କୁକୁମ ଛିଞ୍ଚିଛନ୍ତି କର୍ପୂର ଚନ୍ଦନ ଉତ୍ତମ। ତହିଁ ପୁଣି ସୁଗନ୍ଧ ବହି ଗନ୍ଧ ବହ ମନ୍ଦ ମନ୍ଦ ବହିଣ କରାଏ ଉତ୍ସାହ। ସୁଗନ୍ଧେ ଆମୋଦିତ କରେ ସେ ପ୍ରବେଶ କରନ୍ତି ବିଦ୍ୟାଧାରୀମାନେ ରସ୍ୟ ରମ୍ୟ ଲାସ୍ୟ। ସଭାୟତନ ସହସ୍ର ଯୋଜନ କିଙ୍କର ନିକର ହୋଇଛି ସମ୍ପୂର୍ଣ୍ଣ। ସେଇଠାରେ ବିହାଦି ଦେବଗଣ ଯାଇ ଉପସ୍ଥିତ ହୋଇଣ ବିଲୋକିଲେ ତହିଁ। ତାରକା ପରିବୃତ ଶଶଧର ପରି ସଭା ମଧ୍ୟେ ସ୍ଥଳରେ ଶୋଭାମୟ ହରି। ରତନରେ ନିର୍ମାଣ ଚିତ୍ର ସିଂହାସନେ ଯତନରେ ବସିଛନ୍ତି ହରଷିତ ମନେ। କିରୀଟି କୁଣ୍ଡଳରେ ବନମାଳୀଟିରେ ବିଭୂଷିତ ସର୍ବାଙ୍ଗ ଗନ୍ଧ ଚନ୍ଦନରେ। ଖେଳା ପଦ୍ମ ଧରିଣ ଖେଳା କରୁଛନ୍ତି। ହେଳାରେ ବିଶ୍ୱ ନୀଳା ଖେଳା ଯେ କରନ୍ତି। ପୁରସ୍ଥିତ ଗାୟକ ମାନଙ୍କର ଗୀତ ଶୁଣୁଛନ୍ତି, ଦର୍ଶନ କରୁଛନ୍ତି ନୃତ୍ୟ। ସହଜାତ ଆକୃତି ଅତି ଶାନ୍ତ କାନ୍ତ ସରସ୍ୱତୀ ସତୀଙ୍କର ଅଟେ ସେ କାନ୍ତ। ଶ୍ରୀଚରଣ କମଳ ଯୁଗଳକୁ ଧରି ରହିଛନ୍ତି ବରୁଣ ରାଜାଙ୍କ କୁମରୀ। ଲକ୍ଷ୍ମୀଙ୍କର ପ୍ରଦତ୍ତ ସୁବାସିତ ପାନ କରୁଛନ୍ତି ଆନନ୍ଦ ମାନସରେ ଭକ୍ଷଣ। ପରମ ଭକ୍ତି ଭରେ ଗଙ୍ଗା ଦେବୀ ପୁଣି କରୁଛନ୍ତି ସ୍ୱଶ୍ଵେତ ଚାମର ବିଜନ। ଭକ୍ତି ଭରେ ବିନମ୍ର କରିଣ ସ୍ୱଶିର ଭକ୍ତବୃନ୍ଦ କରନ୍ତି ସ୍ତବ ନିରନ୍ତର। ଏହିପରି ପରିପୂର୍ଣ୍ଣତମ ଈଶ୍ୱରଙ୍କୁ ବ୍ରହ୍ମାଦି ଦେବ ବୃନ୍ଦ କରି ଦର୍ଶନକୁ ଭକ୍ତିରେ ପୁଲକିତ କଲେ କରି କଳେବର। ବୁହାଇଲେ ପ୍ରେମରେ ନୟନରୁ ନୀର। ବିନମ୍ର କରି ଶିର କରିଲେ ପ୍ରଣାମ। ବିଶେଷରେ କରିଲେ ସ୍ତବନ ଉତ୍ତମ। ଜଗତ୍କର୍ତ୍ତା ବିଧାତା ହୋଇ କୃତାଞ୍ଜଳି ଜଣାଇଲେ ସମସ୍ତେ ନମ୍ର କରି ମଉଳି। ସର୍ବଜ୍ଞ ସର୍ବଭାବ ବିଦିତ ଶ୍ରୀହରି ହସିଦେଲେ ବିହିଙ୍କର ବାଣୀ ଶୁଣିକରି। ମନୋହର ରହସ୍ୟ ଚରିତ୍ର କହିଲେ ହୋଇଥିଲେ ଗୋଲୋକେ ଯାହା ପୂର୍ବ କାଳେ। ଭଗବାନ କହିଲେ, ହେ ପଦଜ, ତହୁଁ ଶଙ୍ଖଚୂଡ଼ା ବିଷୟରେ ମୁଁ ସବୁ ଜଣାଇ। ସେଇ ମୋର ପରମ ଭକ୍ତ ଗୋପ ପୂର୍ବେ ହୋଇଥିଲେ ମହତ ଯଶସ୍ୱୀ ପ୍ରଭାବେ। କହୁଅଛି ଶୁଣ ହେ ସର୍ବ ସୁମନସ, ପୁରାତନ ଗୋଲୋକେ ହେବ ଇତିହାସ। ବୃଜିନ ବିନାଶନ ପୁଣି ପୁଣ୍ୟପ୍ରଦ ଅଟେ ସେ ବିଚିତ୍ର ଚରିତ୍ର ମୋକ୍ଷଦ।
ସେ ଶଙ୍ଖଚୂଡ଼ ପୂର୍ବକାଳେ ମୋହର ସୁଦାମା ନାମରେ ଗୋପେ ପାର୍ଷଦ ପ୍ରବର। ରାଧାଙ୍କର ଦାରୁଣ ଶାପରେ କେବଳ ଦାନବୀ ଯୋନିଟିକି ପାଇଛନ୍ତି ଭାଳ। ଏକ ଦିନେ ଗୋଲୋକରେ ଧାମରେ ରାଧାଙ୍କୁ ଛାଡ଼ିକରି ମାନିନୀ ମୋର ପ୍ରାଣାଧିକାରଙ୍କୁ ସ୍ୱମନ୍ଦିର ମିଳିଲେ ରାସମଣ୍ଡଳେ। ଆହେ ସୁର ନିକର ଏମନ୍ତ କାଳରେ ବିରଜା ସହିତ ମୁଁ ଖେଳା କରିବାରେ ଦାସୀଙ୍କର ମୁଖରୁ ଶୁଣି ରାଧାବାରେ କ୍ରୋଧଭରେ ମୋହର ପାଖକୁ ଆସିଲେ। ତକ୍ଷଣେ ବିରଜାଙ୍କୁ ନଦୀ ରୂପେ ରୂପା କଲେ। ମୋର ଅନ୍ତର୍ଧ୍ୟାନ ହୋଇବାର ଜାଣି ସଖୀ ସଙ୍ଗେ ଗୃହକୁ ଯାଇକରି ପୁଣି ମୌନରେ ସ୍ଥିର ହୋଇ ସୁଦାମା ସହିତ ବସିଥିଲି। ଭର୍ତ୍ସନା କଲେ ଯଥାୋଚିତ। ସୁଦାମା ପ୍ରିୟ ମୋର ତାହା ନ ସହିଲେ, କ୍ରୋଧଭରେ ରାଧାଙ୍କୁ ଭର୍ତ୍ସନା କରିଲେ। ସେ ରାଧା କ୍ରୋଧରେ ହୋଇ ମୋ ଆଗରେ ପୁଣି ସୁଦାମାଙ୍କୁ କହିଲେ ତିରସ୍କାର ବାଣୀ। ସୁଦାମା ମଧ୍ୟ କହିଲେ ବହୁତ ଭର୍ତ୍ସନା। ଅତି କ୍ରୋଧ ହୋଇଲେ ରାଧା ବାରାଙ୍ଗନା। ରକତ ପଙ୍କଜରେ ସଭାଙ୍କୁ ମୋଚନ କରିଲା ସେ କାଳେ ତାହାଙ୍କର ଲୋଚନ। ବ୍ୟସ୍ତରେ ମୋ ସଭାରେ ସେହି ସୁଦାମାକୁ ବାହାର କରିବାରେ ଦେଲେ ଆଦେଶକୁ। ସେ ଆଜ୍ଞା ପାଇବାରେ ଉଠି ସେହିକ୍ଷଣେ ଲକ୍ଷ୍ମୀ ନାମ ସଖୀରେ ମହାତେଜସ୍ୱିନୀ ବାରମ୍ବାର କଟୁକ୍ତି ଭାଷାରେ ସୁଦାମାକୁ ତଡ଼ିଦେଲେ ଶୀଘ୍ରତ ତହୁଁ ବାହାରକୁ। ସେହି କାଳ ସୁଦାମା ଗୋପ ମହାମନା ତାଙ୍କ ସଖୀମାନଙ୍କୁ କରିଲେ ତାଡ଼ନା। ତାହା ଶୁଣି ରାଧାରାଣୀ ହୋଇ ପୁଣି କୋପ ଦାନବୀ ଯୋନିରେ ଲଭେ ବୋଲାଇ ଦେଲେ ଶାପ। ଶୁଣି ଏ ଅଭିଶାପ ସୁଦାମା କାନ୍ଦିଲେ, ଗମ୍ୟନୋଦ୍ୟତ ହୋଇ ମନେ ପ୍ରଣମିଲେ। ଶ୍ରୀମତୀ ଅତି ପ୍ରିୟ ହୋଇ ପୁନର୍ବାର କୃପାରେ କାନ୍ଦି କାନ୍ଦି କହିଲେ ନିବାର। ବୋଇଲେ ଆରେ ବାପା କେଉଁଠାକୁ ଯିବୁ, ଯା ନାହିଁ ଏଇଠାରେ ରହ ରହ ବାବୁ। ଏହିପରି କହି କରି ଶୋକ ବିହୁଳେ ଗୋଡ଼ାଇ ଦେଲେ ତାହାଙ୍କ ପଛରେ ପଛରେ। ସେଥିରେ ଥିବା ସବୁ ଗୋପ ଗୋପୀଗଣ କରିଲେ ଅତିଶୟ କାତର ରୋଦନ। ସେ କାଳେ ସୁଦାମାକୁ ମୋହର ରାଧାଙ୍କୁ ସେ ସୁରଗଣ ମୁହିଁ କରି ବାରଣକୁ। ସୁଦାମାକୁ କହିଲି ରାଧା ଚାନ୍ଦ ମୁହିଁ, ହେ ସୁଦାମା ତୁମକୁ ଶାପ ଦେଲି ମୁହିଁ, କ୍ଷଣାର୍ଦ୍ଧ ମଧ୍ୟରେ ହେବ ଶାପରୁ ଉଦ୍ଧାର। ପୁନର୍ବାର ଆସିବ ଏ ଗୋଲକପୁର, ଏ ବିଧାତା ଜାଣି ନିଶ୍ଚୟ ଅଛି। ଗୋଲକରେ କ୍ଷଣବର୍ଦ୍ଧେ ସମୟ ଯା ଅଛି, ଗୋଟିଏ ମନ୍ୱନ୍ତରରେ ହୋଇ ପୃଥିବୀରେ। ସେ ସୁପର୍ବଣ ଗଣ ଜାଣେ ଏ ହେତୁରେ। ସେ ସର୍ବମାୟା ବିଶାରଦ ମହାବୀର ଶଙ୍ଖଚୂଡ଼ା ଗୋଲକ କେ ଯିବେ ପୁନର୍ବାର। ଯା ଏବେ ଧରିଣୀ ମୋହର ଶୂଳକୁ, ଏ ଶୂଳର ଅତି ଶୂଳ ମାରିବେ ତାହାକୁ। ମୋର ସର୍ବମଙ୍ଗଳ ମଙ୍ଗଳ କବଚ ଧରି ସେ ନିଜର କଣ୍ଠରେ ହୋଇଅଛି ଉଚ୍ଚ। ସେ କବଚ ପ୍ରଭାବରେ ପ୍ରଶଂସକୁ ପାଇ ଏ ସଂସାରେ ବିଜୟୀ ହୋଇଅଛି ସେହି। ସେ କବଚ ତାହାର କଣ୍ଠ ଦେଶରେ ଥିଲେ ମାରି ନ ପାରିବେଟି ତାକୁ କେହି ହେଲେ। ଏଣୁ ତୁମ ହିତରେ ଦ୍ୱିଜରାଜ ରୂପେ ଆଣିବି କବଚକୁ ମାଗି ମୁହିଁ ଆପେ। ଦେଇଛ ତ ପ୍ରବର ବର ଦେବବର, ସତୀତ୍ୱ ନଷ୍ଟ ହେଲେ ତାହାର ଭାର୍ଯ୍ୟାର। ଆଣିବି ସ୍ୱମରଣ କରିବି ବରଣ, ଏଣୁ ତାର ସତୀତ୍ୱ କରିବି ହରଣ। ଏହି ଉପାୟରେ ତାହାର ହୋଇବ ତ ମୃତ୍ୟୁ, ଏହି କଥା ସତ୍ୟ ବୋଲି କରିଥାଏ ହେତୁ। ତାପରେ ତାର ପ୍ରିୟ ପତ୍ନୀ ଦେହ ଛାଡ଼ି ମୋହର ପ୍ରିୟତମା ହେବ ମତେ ଲୋଡ଼ି। ଏହିପରି କହି କରି ମହାଭାଗ ହରି ଦେଲେ ମହାଦେବଙ୍କୁ ଶୂଳ ଯାଚି କରି। ହରିଙ୍କୁ ହରି କରି ସେ ଶୂଳ ପ୍ରଦାନ କଲେ ଅନ୍ତପୁରେ ହରଷ ଗମନ। ବ୍ରହ୍ମାଦି ସୁରଗଣ ସେଇଟାକୁ ଫେରିଲେ, ଭାରତ ବର୍ଷରେ ପ୍ରବେଶ ହୋଇଲେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ନବମ ସ୍କନ୍ଧରେ ସୁରଙ୍କର ବୈକୁଣ୍ଠପୁରର ଗମନ 19 ଅଧ୍ୟାୟ ହୋଇଲା ସମାପନ।
ସେ ହରି ହରିଙ୍କର ଶ୍ରୀଛାମୁରେ ଜଣା କରଇ କର ଯୋଡ଼ି।